ଆରେ ସଂସ୍କାର।
ସଂସ୍କାର।
ହଁ, ମୁଭମେଣ୍ଟ ସିଆଡ଼େ, ଲୁକ୍ ସିଆଡ଼େ, ଲୁକ୍ ସିଆଡ଼େ, ମୁଭମେଣ୍ଟ ଇଆଡ଼େ।
ଦେଖିଲୁ, ଦେଖିଲୁ କିଏ ଆସିଛି।
ଆରେ ଦେଖିଲୁ, ଦେଖିଲୁ କିଏ ଆସିଛି।
ହଁ, ତାପରେ ଆଡ଼କୁ ମୁଭମେଣ୍ଟ କର। ହଁ।
ବାପା।
ବାପା।
ସେ ଚାଲିଲେ ତମେ ଯିବ।
ହଁ, ଆମେ ସେଇଟା ହଉଛି ସସ୍ପେନ୍ସ। ବାପା ମୁଁ କଣ ନଉଛି ବାପା? ଆରେ କଣ ହେଇଛି?
ଆରେ କଣ ହେଇଛି?
ଆରେ ବାପା, ମାନେ କଥା କଣ କି? ଆରେ କଣ ହେଇଛି?
କଣ ହେଇଛି କହୁନୁ।
ବାପା, ଭାଇ।
ମଝିଆ ଭାଇ ବାହା ହୋଇ ଆସିଛି।
ମଝିଆ ଭାଇ ବାହା ହେଇ ଆସୁଛନ୍ତି। ସେ ତମେ ସେଠିକି ଆସିଥିବ।
ସେ ସେଠିକି ଯାଇ କହିବ ନା।
ହଁ।
ସେ ଠିକ ଅଛି ବା।
ତା ସାଙ୍ଗରେ ତମେ ସେଠିକି ଆସିବ, ରିପିଟେସନ କରିବ, ସେଇଠୁ ହାତ ବଢେଇଲେ ବାଜିବ ସେଠିକି।
ସଂସ୍କାର।
ସଂସ୍କାର।
ପୁଣି ସେଇଠି କହିଲେ।
ସଂସ୍କାର। ଆରେ ଦେଖିଲୁ, ଦେଖିଲୁ କିଏ ଆସିଛି।
ବାସ୍, ସେପଟୁ ଗଲା।
ବାପା।
ସଂସ୍କାର।
କିଏ ଆସିଛି?
ଆରେ କିଏ ଆସିଛି?
ସେଠି ଜୋର ନାହିଁ।
ନାଇଁ ବାପା, ମାନେ କଥା କଣ କି?
ଆରେ କଣ ହେଇଛି? ଆରେ କଣ ହେଇଛି କହୁନୁ।
ନାଇଁ ମାନେ ବାପା, କଥା କଣ କି? ଆରେ କଣ ହେଇଛି କହ।
କଣ ହେଇଛି କହ।
ମଝିଆ ଭାଇ ବାହା ହୋଇ ଆସିଛି।
ସଂସ୍କାର।
ଶାରଦା, ସଂସ୍କାର।
ସଂସ୍କାର।
ତା ତ ମିଛ କହୁଛୁ, ମିଛ।
ଏ ସଂସ୍କାର।
ଏ ସଂସ୍କାର।
ଜର୍କ ପରେ ଚେଞ୍ଜ, ଡାଇଲଗ ବି ଚେଞ୍ଜ।
ଆରେ ତୁ ମିଛ
ତୁ ମିଛ କହୁଛୁ ରେ ସଂସ୍କାର, ତୁ ମିଛ କହୁଛୁ।
ତୁ ମିଛ କହୁଛୁ।
ବିବେକ, ନାଇଁ ବାପା।
ନାଇଁ ବାପା।
ସଂସ୍କାର କାହିଁ ମିଛ କହିବ?
ସଂସ୍କାର କାହିଁକି ମିଛ କହିବ?
ଶାରଦା, ବିବେକ।
ଏ।
ଶାନ୍ତି।
ତ ମୋ ଆଡକୁ ବୁଲିବ, ବୁଲିବ, ବାମଆଡକୁ ବୁଲିବ।
ବାପା।
ବାପା।
ଆପଣ ପାଟି କରନ୍ତୁନି, ଆପଣଙ୍କୁ ମୋର ଆଣ। ସଂସ୍କାର, ବାପା।
ବାପା।
ନଈ ଆରପାରି ଗାଁର ଗୋଟେ ମୁସଲମାନ ଝିଅକୁ, ଭାଇ ନଈ ଆରପାରିର ଗୋଟେ ଗାଁ
ବାପା।
ନଈ ଆରପାରିର ଗାଁର ଗୋଟେ ମୁସଲମାନ ଝିଅକୁ ବାହା ହେଇ ଆସିଛି।
ଶାରଦା, ସଂସ୍କାର।
ସଂସ୍କାର।
କଣ କହିଲୁ?
ଆରେ କଣ?
ଇଏ ଆଉ ଗୋଟେ ଜର୍କ, ଇଏ ଆଉ ଗୋଟେ ଜର୍କ।
ଶେଷରେ ସିଏ ମୁସଲମାନ।
ସେଇଠି ମାଡ଼ ଅଛି।
ହେ, କଣ କହିଲୁ ତୁ?
ଆରେ କଣ କହିଲୁ ତୁ?
ଆରେ ଶେଷରେ ସେ ଗୋଟେ ମୁସଲମାନ ଝିଅକୁ ବାହା ହେଇଛି।
ଆରେ ଶେଷରେ ସେ ଗୋଟେ ମୁସଲମାନ ଝିଅକୁ ବାହା ହେଇଛି।
ମୋ ପରିବାରକୁ ମାଟିରେ ମିଶେଇ ଦେଲା।
ହେ, ମୋ ପରିବାରକୁ ସେ ମାଟିରେ ମିଶେଇ ଦେଇଛି।
ଆରେ ମୋ ପରିବାରକୁ ସେ ମାଟିରେ ମିଶାଇ ଦେଇଛି।
ଏ ପାଞ୍ଚ ଖଣ୍ଡ ମୌଜାରେ ମୋ ଜାତି ହରେଇଲା।
ଆଉ ଏ ପାଞ୍ଚ ଖଣ୍ଡି ମୌଜାରେ ମୋ ଜାତି ହରେଇ ଦେଇଛି।
ସରୋଜ ବାପା। ବାପା।
ବାପା।
କହୁନୁ, କହିଲୁ।
ଯୋଉଠି ମାଡ଼ ଅଛି ତ ତା ଡାଇଲଗ ନାହିଁ। କହିବ, ଏଇଠି କହିବି ତମେ ଡାଇଲଗ କହୁନ ବୋଲି ତୁମେ ଯାଇପାରୁନ।
ଏତେ ତ ମାଡ଼
ନ ଶିଖି ପାରୁଛ, ଘରେ ଯାଇ ଶିଖିଲ।
ହଁ, ମୁଁ
ତମର କୁହ।
ଫାଷ୍ଟ ମାଡ଼ ତାକୁ ଅଛି ନା?
ହାତ ମାରିଦେଲା।
ହଁ, ସେଇ କଥା ବୁଝଉଛନ୍ତି।
ସେଇଟା ସେ ମାଡ଼ଟା ସରିଲା।
ସିଏ କହୁଛି।
ହଁ।
ସେ କହୁଛି ମାଡ଼।
ନା ନା ନା, ଗୋଟାଏ ମାଡ଼।
ମାଡ଼ ନାହିଁ ଆଉ ପୁଣି।
ମାଡ଼ ସେଇ।
ତୁ କଣ ମାଡ଼ ଖାଇବା ଭଲ ପାଉଛୁ କି ରେ?
ସେ ସେଠି ଯାଇ କହିଲେ ବାବୁ, ସେଠି ଯାଇ କହିଲେ ପୁଣି ପଳେଇ ଆସିବ।
ଶରଦ ଆଇଛି, ଶରଦ ମାଡ଼।
ଫାଷ୍ଟ କଥା ଚୁପ୍।
ହଁ।
କହିଲୁ।
ଜର୍କ ଅଛି, ଯୋଉ ଡାଇଲଗ ଦେଲେ ବି ହବ। କହିବ ସେତେବେଳେ କହିଲା ନାଇଁ ବାପା, ମିଛ ମିଛ କହୁଛ, ନାଇଁ ବାପା, ଏଇଠି ପଳେଇ ଆସୁଛି। ଭାଇ ପରା ନଈ ଆରପାରି ଗାଁର ଗୋଟେ ମୁସଲମାନ ଝିଅକୁ ବାହା ହେଇଛି। ଏଠି ମାନେ ନ ମାରୁଛି ଆଉ କଟି ଯାଇଛି ବୋଲି
ସେ ତ କହିଲା ଭାଇ ପ୍ରଥମ ସେଇଠୁ ମାରି ସେ ଗୋଟା।
ହଁ। ସେଇ ଗୋଟାଏ ମାଡ଼।
ଆଉ ମାଡ଼ କୋଉଟା?
ନାଇଁ, ସେ ଜାଗା କହିଲେ ବୁଝିଗଲା।
ସବୁବେଳେ ମାନୁ କଣ ଅସୁବିଧା?
ବୁଝିଲା କି? ସେ ତମକୁ ଆଉ ଏଇଖିଣା ତା ମାଡ଼ ନାହିଁ।
ଏତେ ମ୍ୟାନେଜର ପାଇଁ ଏଇ ଥରେ।
ଆରେ ଏ ପାଞ୍ଚ ଖଣ୍ଡି ମୌଜାରେ ମୋ ଜାତି ହରେଇ ଦେଲା।
ସରୋଜ, ବାପା।
ବାପା।
ଚାଲ, ମତେ କ୍ଷମା କରିଦବ। ପାଖକୁ ଯାଇଛି।
ରାମଦାସ ଭଳିଆ କହୁଛି।
ପାଖକୁ ଯାଇଛି।
ସବୁବେଳେ।
ହାତ ଫାତ ସବୁ ନର୍ମାଲ ରହିବ, ସାବଧାନ ଯେମିତି ଆସିବ। ଏଇ କହୁଛି ତ ବାପା, ବାପା କତିକି ସିଧା ରହିବ।
ମତେ କ୍ଷମା କରିଦବ।
ମତେ କ୍ଷମା କରିଦିଅ ବାପା।
ମୁଁ ତମକୁ ନ ଜଣେଇ।
ମୁଁ ଆପଣଙ୍କୁ ନ ଜଣେଇ କଣ ହେଇଛି?
ଏତିକି କହିଛି।
ନ ଜଣେଇ ବାହା ହେଇ ପଡିଛୁ। ପାଟି ଛଡେଇ ନବୁଛ, ରାଗରେ ଅଛି।
ଆଗକୁ ଶୁଣିଛ ନା?
ହଁ।
ବାପା।
ବାପା, ଚାଲ।
ଆସ।
ମୁଁ ତମକୁ ନ ଜଣେଇ।
ଆପଣ ମତେ କ୍ଷମା କରିଦେବେ ବାପା।
ମତେ କ୍ଷମା କରିଦବ।
ମତେ କ୍ଷମା କରିଦବ ବାପା।
ମୁଁ ତମକୁ ନ ଜଣେଇ।
ତମକୁ ନ ଜଣେଇ
ବାହା ହେଇ ପଡ଼ିଛୁ।
ବାପା।
ବାପା।
ପୁଣି ଗୋଟାଏ ମୁସଲମାନ ଝିଅକୁ।
ବାପା।
ବାପା।
ତାପରେ ଶାରଦା।
ଦେଖ କଣ ହଉଛି, ବୁଝା ଯାଉଛି କଣ କହୁଛି।
ଗୋଟେ ମୁସଲମାନ ଝିଅକୁ ସରୋଜ ବାପା ଏ ଚୁପ୍ କହି ମାରିଛି।
ହଁ, ମାରିବା ବାହା ହେଇ ପଡିଛୁ।
ବାହା ହେଇ ପଡ଼ିଲୁ।
ଗୋଟେ
ପୁଣି ଗୋଟେ ବାପା।
ପୁଣି ଗୋଟାଏ ମୁସଲମାନ ଝିଅକୁ।
ବାପା।
ଚୁପ୍।
ସମସ୍ତେ ବାପା।
ବାପା।
ଶାରଦା, ବେଇମାନ।
ବେଇମାନ।
ବିଶ୍ୱାସଘାତକ।
ବେଇମାନ।
ବିଶ୍ୱାସଘାତକ ଅମଣିଷ ପଶୁ।
ଶେଷରେ ମୋ ସପ୍ତ ପୁରୁଷ।
ଆରେ ଶେଷରେ ମୋ ସପ୍ତ ପୁରୁଷ ଉଦ୍ଧାର କରିଦେଲୁ।
ବିବେକ, ସେ ଆଉ ସେଠି କାହିଁ ଠିଆ ହବ?
ସେ ମାଡ଼ ହେଇଗଲେ ବସିଯିବା।
ଜାଗା ପାଇଲେ ଯିବ ନା ଆଉ, ସେ ମାଡ଼ ଖାଇକିରି ଯାଉଛି।
ଆରେ ତୁ ଏ ବିବେକ, ଆରେ ତୁ ଏ କାମ କଲା ବେଳେ ତୋ ବିବେକ ତତେ ଟିକେ ବାଧା ଦେଲାନି?
ଏଇ କାମ କଲା ବେଳେ ତୋ ବିବେକ ଟିକେ ତୋତେ ବାଧା ଦେଲାନି?
ସଂସ୍କାର ଶେଷରେ ତୁ ତ ମାନବିକତା ଭୁଲି
ଶେଷରେ ତୁ ତୋ ମାନବିକତା ହରେଇ ଗୋଟେ ମୁସଲମାନ ଝିଅକୁ ବାହା ହେଇ ପଡିଲୁ।
ହଁ ହଁ, ମୁଁ ବାହା ହେଇଛି।
ହଁ ହଁ, ମୁଁ ବାହା ହେଇଛି।
ଶୁଣ, ତାର ଏଇ ମେଜର ଡାଇଲଗଟା ସେଣ୍ଟର ଜୋନ୍ର ଡାଇଲଗ ହେଲା। ତେଣୁ ତାର ଡାଇଲଗ ନଥିଲେ ବି ସୁଦ୍ଧା ସେ ଦୋଷୀଟା ସିଏ ଯାଉନି, ତା ବାପା ଏଇଠି ଦି ତିନି ଥର ହେଇ ପଳେଇ ଆସୁଛି। ସିଏ ପୁରା, ହଁ, ସିଏ ପୁରା ଏଇଠି ଖୁଣ୍ଟ ଭଳିଆ ଠିଆ ହେଇଛି। ଯେତେବେଳେ ସମସ୍ତେ ସବୁ କଥା କହିଯାଉଛନ୍ତି, ସେ ଭାଇ ଆସିବ, ତାକୁ ଏଇଠି କହିବ। ବାପା ନଥିବ, ବାପା ସେଠିକି ଯାଇଥିବ। ଭାଇ ଆସି ଏଇଠି କହି ପୁଣି ତାର ସେଠିକି ଚାଲିଯିବ। ସିଏ ତାର ପଳେଇ ଆସିବ ଏଇଠି, ସିଏ ତାର ଏଇଠି କହିକିରି ପୁଣି ସେଠିକି ଚାଲିଯିବ। ସମସ୍ତଙ୍କ କଥା ଶୁଣି ସାରିବା ପରେ, ହଁ ମୁଁ ବାହା ହେଇଛି, ହିରୋଗିରି ହଁ, ମଝିରେ କହିବ।
ମଝିରେ।
ସେ ଜମା ଶିଖିନଥିବ।
ତାପରେ
ନା, ଏଇଟା ଠିକ ନା ଆଉ।
ସମସ୍ତେ କହୁ।
ଆଉ
ଜଣକୁ ମାନେ କହିବା ମାନେ
ଆରେ ବାହା ହେଇ ପଡ଼ିଲୁ ପୁଣି ଗୋଟାଏ ମୁସଲମାନ ଝିଅକୁ।
ବାପା, ଏଇଠି ବାପା କହୁଛି, ସେ ମାରୁଛି, ମନେ ରଖ।
ମୁସଲମାନ ଝିଅକୁ ବାହା ହେଇ ପଡ଼ିଲୁ ପୁଣି ଗୋଟାଏ ମୁସଲମାନ ଝିଅକୁ।
ଏମିତି ସିଧା ମୁହଁ।
ବାପା।
ଚୁପ୍।
ଯାଅ ଯାଅ, ସାଙ୍ଗେ ପଳା।
ତମେ ସେଇଠି ରୁହ। ସେଇଠି ଯାଇ ତମ ଡାଇଲଗ କହୁଛି କଣ ଅଛି ଆମ ଡାଇଲଗ?
ଡାଇଲଗ କହ, ଡାଇଲଗ।
ଆମେ ସମସ୍ତେ କହୁଛୁ ବାପା ମାଡ଼ ପରେ ଆଁ?
ବିବେକ।
ହଁ, ଏଇ ଏଇ କାମଟା କଲାବେଳେ ତ ବିବେକ ତତେ ଟିକେ ବାଧା ଦେଲାନି?
ଆରେ ତୁ ତ ସଂସ୍କାର ଶେଷରେ ତୁ ତ ମାନବିକତା ଭୁଲି ଗୋଟେ ମୁସଲମାନ।
ଆଉ ଶେଷରେ ତୁ ତ ମାନବିକତା ହରେଇ ଗୋଟେ ମୁସଲମାନ ଝିଅକୁ ବାହା ହେଇ ପଡିଲୁ।
ହଁ।
ହଁ।
ହଁ, ମୁଁ ବାହା ହେଇଛି।
ହଁ ହଁ, ମୁଁ ବାହା ହେଇଛି।
ରେଶମାକୁ ନେଇଛି ସେଣ୍ଟର ଜୋନକୁ।
ହଁ, ମୁଁ ବାହା ହେଇଛି। ପଳେଇ ଆସିଲା ଏମିତି। ଆସିଲା ନୁହେଁ।
ମତେ ନେଲେ ମୁଁ ଯିବି ଆଉ।
ହଁ, ମୁଁ ବାହା ହେଇଛି। ମୁଭମେଣ୍ଟ ହେଇଗଲା ସମସ୍ତଙ୍କୁ। ଆକୁ ଥରେ ଲୁକ୍, ତାକୁ ଥରେ ଲୁକ୍, ଚାଲିଲା ଏମିତି ଅନଉଛି, ଧରି ପକେଇଲା ତାକୁ, ଏଇଠି ଠିଆ କରିଦେଲା ଏଇଠି। ବାପା ଆଡ଼କୁ ମୁହଁ କଲା, ବାପାକୁ କହିଲା, ତା ଆଡ଼କୁ କହିଲା, ତାକୁ କହିଲା, ଯୁଆଡ଼କୁ ବୁଲିବ ଏମିତି କହିବ। ତାପରେ କୁହ।
ହଁ।
ହଁ, ମୁଁ ବାହା ହେଇଛି।
ହଁ, ମୁଁ ବାହା ହେଇଛି।
ହଁ ହଁ, ମୁଁ ବାହା ହେଇଛି।
ହେଲେ ଇଏ କଣ ଆମଠାରୁ ଅଲଗା ମଣିଷ?
ହଁ, ଠିଆ ହେଇ ଡାଇଲଗ କହିକି ଗୋଟେ ଗୋଟେ ଜାଗାରେ ବୁଲିବ।
ନା, ଆଠେ ବୁଲିବାକୁ କିଛି ଆବଶ୍ୟକ ନାହିଁ ତ।
କହ କହ।
ଇଏ କଣ ଗୋଟେ ଅଲଗା ମଣିଷ?
ହେଲେ ଇଏ କଣ ହେଲେ
ଦେଖେଇଦେଲା ତାକୁ ସମୁଦ୍ର, ତାକୁ ଟାଣି ଆଣି ଏଇଠି ଥୋଇଦେଲା। ହେଲେ ଇଏ କଣ ଗୋଟେ ଅଲଗା ମଣିଷ?
ହେଲେ ଇଏ କଣ ଗୋଟେ ଅଲଗା ମଣିଷ?
ଆ ଦେହରେ କୋଉଠି ଲେଖା ଅଛି ଇଏ ମୁସଲମାନ?
ଆ ଦେହରେ କୋଉଠି ଲେଖା ଅଛି ଏ ମୁସଲମାନ?
ସେ ଯେ ସେଇଠି ହବ, କିନ୍ତୁ ତାକୁ ବୁଲେଇବ ମତେ ଲାଗୁଛି। ସେ ସେଇଠି ହବ, ତାକୁ ବୁଲେଇବ।
ଏଇଠି ଦେଖେଇଦେଲା।